ଓଡ଼ିଶାର ବିଶିଷ୍ଟ ସାହିତ୍ୟିକ ତଥା ସମୟର ମୁଖ୍ୟ ସମ୍ପାଦକ ସାତକଡ଼ି ହୋତାଙ୍କର ପୁରୀ ସ୍ୱର୍ଗଦ୍ୱାରଠାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ପୂର୍ବାହ୍ନ 10ଟା ବେଳେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପଞ୍ଚଭୂତରେ ଲୀନ ହୋଇଛନ୍ତି ଶ୍ରୀ ହୋତା। ସ୍ୱର୍ଗତ ହୋତାଙ୍କର ଜ୍ୟେଷ୍ଠ ପୁତ୍ର ସଞ୍ଜୀବ ହୋତା ମୁଖାଗ୍ନି ଦେଇଥିଲେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ବିଜୟ କୁମାର ଦାସ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଜିଲ୍ଲା ପ୍ରଶାସନର ଅନ୍ୟ ବରିଷ୍ଠ ଅଧିକାରୀ ଓ ପୋଲିସ ଅଧିକାରୀମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସାହିତ୍ୟ ଜଗତର ଏ ଗୋଟେ ଅପୂରଣୀୟ କ୍ଷତି, ଯାହାକି ସବୁଦିନ ପାଇଁ ଆମ ପାଖରେ ରହିବ। ତେଣୁ ମୁଁ ଆଶା କରିବି ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ସାତକଡ଼ି ହୋତାଙ୍କର ଆତ୍ମାକୁ ଅମର ଆତ୍ମା କରିଦେବେ। ଏବଂ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମର ଯେଉଁ ଅପୂରଣୀୟ କ୍ଷତି ହେଲା ସାହିତ୍ୟ ଜଗତରେ, ସେଟା ସବୁଦିନ ପାଇଁ ରହିବ ଏବଂ ଏଭଳିଆ ଜଣେ ବ୍ୟକ୍ତିତ୍ୱକୁ ଆଜି ଆମେ ହରେଇଲେ।
ସ୍ୱର୍ଗତ ଶ୍ରୀଯୁକ୍ତ ସାତକଡ଼ି ହୋତା ଆମ ସମୟ ଖବରକାଗଜର ପ୍ରଥମ ସମ୍ପାଦକ ଥିଲେ। ଦୀର୍ଘ 28 ବର୍ଷ ଧରିକି ଆମ ଖବରକାଗଜରେ କାମ କରିଛନ୍ତି। ସେତେବେଳେ ଆମର ଯିଏ ସମୟର ପ୍ରତିଷ୍ଠାତା ସ୍ୱର୍ଗତ ବସନ୍ତ କୁମାର ବିଶ୍ୱାଳ ତାଙ୍କୁ ଆଣି ରଖିଥିଲେ। ତାଙ୍କର ସମୟ ପ୍ରତି ଭଲ ପାଇବା ଏବଂ ତାଙ୍କର ଲେଖା ଏବଂ ସାହିତ୍ୟ ଏବଂ ବିଭିନ୍ନ ଅନୁଷ୍ଠାନରେ ସେ ମଧ୍ୟ ଜଡ଼ିତ ଅଛନ୍ତି। ଆମ ପ୍ରେସ୍କୁ ସଦାବେଳେ ତାଙ୍କର ପ୍ରେସ୍ ଚିନ୍ତା, କାହିଁକି ତାଙ୍କର ଗୋଟେ ଭଲ ଗୁଣ, ସକାଳ 10ଟା ବେଳେ ଠିକ୍ ସମୟରେ ସେ ସବୁଦିନ ଅଫିସ୍ ଆସନ୍ତି। ଏଇ କିଛି ଦିନ ଧରି ସେ ଆସୁନଥିଲେ, କୋଭିଡ଼ ପରଠୁ ଘରେ ରେଷ୍ଟ ନେଉଥିଲେ, ଦେହ ଟିକେ ଖରାପ ହେଇଯାଇଥିଲା। ତଥାପି ସେ ଫୋନ୍ କରି ବୁଝନ୍ତି। ଖବରକାଗଜ ବିଷୟରେ ସିଏ ସବୁବେଳେ ଚିନ୍ତିତ। ଆମର ଚିରଞ୍ଜୀବ sir, Ranjeev sir, Anita madam, Tejal madam ଏବଂ ଆମର ଆଡ଼ଭର୍ଟାଇଜମେଣ୍ଟରେ ସମୀର କି ସାହାଣୀ ବାବୁ, ତାଙ୍କ ଘର ପାଖରେ ପାଢ଼ୀ ବାବୁ, ମୁଁ, ଆମର ଯେତେ ଷ୍ଟାଫ୍ ସମସ୍ତଙ୍କୁ ପଚାରନ୍ତି। ସମସ୍ତେ ଆମେ ଗୋଟେ ଫ୍ୟାମିଲି ଭଳିଆ। ସିଏ ଆମ ସାଙ୍ଗରେ ମୋର ପିତୃତୁଲ୍ୟ, ମୋ ବାପାଙ୍କ ଭଳି। ସେ ବହୁତ ଭଲ ଭଲ କଥା କୁହନ୍ତି। ଆଜି ବା ଭଳିଆ ଦିନରେ ବା ଆଜିକାଲି ଯୁଗରେ ଏଭଳିଆ ଜଣେ ଯୋଗଜନ୍ମା ପୁରୁଷ ଜନ୍ମ ହେବା ବହୁତ କମ୍। ଯାହା ହଉ, ଭଗବାନ ତାଙ୍କୁ ଯେଉଁଠି ରଖିଛନ୍ତି, ଯେଉଁଠିକି ନେଲେ ଭଲରେ ରଖିଥାନ୍ତୁ। ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ।
ଶେଷକୃତ୍ୟ ସମୟରେ ହୋତାଙ୍କ ପରିବାର ବର୍ଗଙ୍କ ସମେତ ସମୟର general manager Pradipta Lenka, DGM accounts Bijan Padhi, manager HR Satyanarayan Mohanty, manager advertisement Samir Samal, Asim Sahani, Tapan Mohapatra ଓ ସମୟର ପୁରୀ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଶେଷ ସମ୍ମାନ ପ୍ରଦର୍ଶନ କରିଥିଲେ। ପୁରୀରୁ ବିଶ୍ୱଜିତ ପଟ୍ଟନାୟକ, ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।